ନମସ୍କାର ଦର୍ଶକ ବନ୍ଧୁ, ତାରିଣୀ ଆଖିର ତାରା ସିରିଏଲରେ ଦେଖିବାକୁ ପାଇବେ ଯେ ତୁଷାର କହୁଛନ୍ତି, ତରୁଣ ମୋ ଭାଇ, ପ୍ଲିଜ, ଯାହା ବି ହୋଇଛି ତୁ ଏଠି ଶେଷ କର। ଦେଖ ଭାଇ, ମୁଁ ମାନୁଛି ଯାହା ବି ହୋଇଛି ମୋର ଭୁଲ ହୋଇଛି, କିନ୍ତୁ ତରୁଣ, ସମସ୍ତଙ୍କ ଆଗରେ ତତେ ଖରାପ କରିବାର ସେମିତି କିଛି ଇଣ୍ଟେନସନ ନଥିଲା। ସେତେବେଳେ ତରୁଣ ତୁଷାରକୁ କହନ୍ତି, ବାସ୍, ତୋ ଇମୋସନାଲ ଡ୍ରାମା ମୁଁ ଦେଖିଦେଲି। ତୁ ସବୁବେଳେ ଏହା ଚାହୁଁନା ମୁଁ କେବେ ମୋ ନିଜ ଗୋଡ଼ରେ ଠିଆ ନ ହୁଏ ଆଉ ସବୁବେଳେ ତୋ ସାହାରାରେ ଚାଲେ। ସେତେବେଳେ ତୁଷାର ତରୁଣକୁ ହାତ ଦେଖି କହନ୍ତି, ବାସ୍ ତରୁଣ, ବହୁତ ହେଇଗଲା। ଆରେ, ସହିବାର ବି ଗୋଟେ ସୀମା ଥାଏ। ମୁଁ ତତେ କିଛି କହୁନି ବୋଲି ତୁ ମନକୁ ଯାହା ଆସିବ ତୁ କହିଯିବୁ। ସେତେବେଳେ ତାରିଣୀ ତୁଷାରକୁ କହନ୍ତି, ପ୍ଲିଜ ତୁଷାର, ପ୍ଲିଜ, ତମେ ଟିକେ ଶାନ୍ତି ହୋଇଯାଅ ପ୍ଲିଜ। ସେତେବେଳେ ତୁଷାର ରାଗିକି ତାରିଣୀକୁ କହନ୍ତି, ଆରେ, କେତେ ଆଉ ଶାନ୍ତି ହୋଇଯିବି ତାରିଣୀ? ମୁଁ ଆଉ କେତେ ଶାନ୍ତି ହୋଇକି ରହିବି? ମୁଁ କ'ଣ ଗୋଟେ ଏମିତି ଭୁଲ କରିଦେଲି? ମୁଁ ନିଜେ ବି ବୁଝିପାରୁନି ମୁଁ କ'ଣ ଏମିତି ଭୁଲ କରିଦେଲି ଯେ ମୁଁ ତରୁଣ ପାଖରେ ଏତିକି ଶତ୍ରୁ ପାଲଟି ଗଲି। ତାପରେ ତରୁଣ ତୁଷାରକୁ କହନ୍ତି, ବାସ୍ ବାସ୍, ତୁ ସେ ଇମୋସନାଲ ଡ୍ରାମା ବନ୍ଦ କର। ମୁଁ ସେ ସବୁ କିଛି ଶୁଣିବା ପାଇଁ ଚାହେଁନି। ସେତେବେଳେ ତୁଷାର ତରୁଣକୁ କହନ୍ତି, ତତେ ଶୁଣିବାକୁ ହେବ ତରୁଣ। ଆରେ, ଆଜି ପର୍ଯ୍ୟନ୍ତ ତୋ ପାଇଁ ମୁଁ କ'ଣ ନ କରିଛି? ମୋଠୁ ଆଗ ମୁଁ ତୋ ଭଲ ମନ୍ଦ କଥା ଚିନ୍ତା କରିଛି ଆଜି ଯାଏ। ଏହା ବଦଳରେ ତୁ ମୋ ସହିତ ଏମିତି କଥାବାର୍ତ୍ତା କରୁଛୁ। ସେତେବେଳେ ତରୁଣ ତୁଷାରକୁ କହନ୍ତି, ତୋ ମନ ଭିତରେ ଥିବା ସତ କଥା ଆଜି ଧରା ପଡ଼ିଗଲା ନା? ଆରେ, କ'ଣ ଟିକେ ମତେ ସାହାଯ୍ୟ କରିଦେଇଥିଲୁ, ତୁ ସମସ୍ତଙ୍କ ଆଗରେ କହିଦେଲୁ ନା? ବୁଝିଗଲି, ତୁ ଆଜି ଯାଏ ମୋ ପାଇଁ ଯାହା ବି କରିଛୁ ସେଇଥିପାଇଁ ତ ମୁଁ ସେ କଣ୍ଟ୍ରାକ୍ଟ ପେପରରେ ସାଇନ୍ କରିନି। ଆଉ ଯଦି ମୁଁ ସେ ପେପରରେ ସାଇନ୍ କରିଥାନ୍ତି ଆଉ ସଫଳତା ପାଇ ଯାଇଥାନ୍ତି ନା, ତାହେଲେ ପୁଣି ଥରେ ତୁ ଜିତି ଯାଇଥାନ୍ତୁ। ସେତେବେଳେ ଯୋଗେଶ କହୁଛନ୍ତି, ବାସ୍ ତରୁଣ, ବାସ୍, ସେ ବେକାର କଥା ସବୁ ବନ୍ଦ କର। ସେତେବେଳେ ତରୁଣ କହୁଛନ୍ତି, ନାଇଁ ଜେଜେ ବାପା, ନାଇଁ। ଆଜି ମତେ ଯିଏ ଯାହା କହିଲେ ବି ମୁଁ କାହା କଥାରେ ଚୁପ୍ ହେବିନି। ଏମିତିକି ସ୍ୱୟଂ ଭଗବାନ ଆସିଗଲେ ବି ମୁଁ ଚୁପ୍ ହେବିନି। ଆରେ, ତମ ଆଖିରେ ତ ପଟି ବନ୍ଧା ହେଇଛି। ତମ ଆଗରେ ମୁଁ ଗୋଟେ ୟୁଜଲେସ୍, ଆଉ ତମ ବଡ଼ ନାତି ତୁଷାର ସେ ହେଉଛି ସବୁଠୁ ଭଲ। ସେତେବେଳେ ଯୋଗେଶ କହୁଛନ୍ତି, ଆରେ, ପଟି ମୋ ଆଖିରେ ବନ୍ଧା ହେଇନି, ପଟି ବନ୍ଧା ହେଇଛି ତୋ ଆଖିରେ। ନହେଲେ ରାମ ଭଳି ଭାଇ ଉପରେ ତୁ ଦୋଷ ଦେଇନଥାନ୍ତୁ। ଆରେ, ତାକୁ ଭଲ କହିବା ବଦଳରେ ତାକୁ ଅନ୍ୟମାନଙ୍କ ସାମ୍ନାରେ ଅସମ୍ମାନ କରୁଛୁ। ତାକୁ ଧନ୍ୟବାଦ ଦେବା ଦରକାର। ତାପରେ ତରୁଣ ରାଗିକି କହୁଛନ୍ତି, ସେୟା ମୁଁ ଚାହେଁନି ମୋ ଉପରେ କିଏ ଦୟା ଦେଖାଉ ବୋଲି। ଆଉ ତରୁଣ ମୁହଁରେ ଏକଥା ଶୁଣି ଯୋଗେଶ ବି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଆଉ ତାପରେ ମୁଁ ନିଜକୁ ଯେତେବେଳେ ଦେଖିବି, ମତେ ଲାଗିବ ମୁଁ ଯାହା ବି ହେଉଛି ଏସବୁ ଏହା ପାଇଁ ହେଉଛି। ମୋ ନିଜର ପରିଚୟ କିଛି ହିଁ ନାହିଁ। କିନ୍ତୁ ଆଜି ମୋ ଭାଇର ଇଚ୍ଛାକୁ ପୂରଣ ହେବାକୁ ଦେବିନି। ଆଉ ଏଇଟା ବି ଜାଣିଛି ତମେମାନେ ସବୁ ମୋ ବିଷୟରେ କ'ଣ ଭାବୁଛ। ତରୁଣ ଗୋଟେ ନିକମ୍ବା, ସେ କିଛି କାମ କରିପାରିବନି। ଆଉ ସେଇଥିପାଇଁ ମୁଁ ଗୋଟେ କଥା ଚିନ୍ତା କରିଛି, ମୁଁ ଏ ଘରକୁ ଛାଡ଼ି ଚାଲି ଯାଉଛି।